ପାଣିପାଗ ଖବରକୁ ଆସିବା। ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆଜି 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀ କୂଳକୁ ଫେରିଆସିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମର ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ମନୋଜ, ପାଣିପାଗ ସମ୍ପର୍କରେ କ'ଣ ସୂଚନା ଅଧିକ ରହିଛି ଆପଣଙ୍କ ପାଖରେ? ଆଉ 2 ଦିନ ଧରି ଯେଉଁ ବର୍ଷା ହେବ, କେତେ ପରିମାଣର ବର୍ଷା ହେବ, ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ ଲକ୍ଷ୍ମୀ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଅନୁମାନ କରିଥିଲା ତାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଉଛି। ଖାସ କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଅବପାତର ରୂପ ନେଇଛି, ଘନୀଭୂତ ହୋଇକି ଧୀରେ ଧୀରେ ଅବପାତର ରୂପ ନେଇଛି ଏବଂ ଏହାର ପ୍ରଭାବରେ ବର୍ଷା ମଧ୍ୟ ଲାଗି ରହିଛି। ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ, ଖାସ କରି ଉପକୂଳ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିଛି ଏବଂ ଯାହା ଅନୁମାନ କରାଯାଉଥିଲା 12 ତାରିଖ ଏବଂ 13 ତାରିଖରେ ବର୍ଷାର ପରିମାଣ ବଢ଼ିବ, ସେହି ଅନୁସାରେ ଆମେ ଦେଖିପାରୁଛୁ ପାଗ କୋହଲା ରହିଛି ଏବଂ ଆଶା କରାଯାଉଛି ଯେ ଏହା ଧୀରେ ଧୀରେ ଅଧିକ ବର୍ଷାର ପରିମାଣ ବଢ଼ିବ ଏବଂ ଖାସ କରି ବର୍ଷାର ପରିମାଣ ଯେହେତୁ ବଢ଼ିବ, ଏହା ଚାଷ ପାଇଁ ଅଧିକ ଉପଯୋଗ ହେବ ବୋଲି କୁହାଯାଉଛି। କିନ୍ତୁ ବର୍ଷାର ପ୍ରଭାବରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଇଛି। ଯାହା ସୂଚନା ରହିଛି, ଅଧିକାଂଶ ଉପକୂଳ ଜିଲ୍ଲାଗୁଡ଼ିକରେ ଗତକାଲି ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ ବଢ଼ିଛି ଏବଂ ଆସନ୍ତା 48 ଘଣ୍ଟା ଭିତରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇ ଯେଉଁ 3 ଦିନ ପାଖାପାଖି ଏହାର ପ୍ରଭାବ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 14 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିପାରେ। କିନ୍ତୁ ଏହା ସବୁ ସ୍ଥିତି ଅନୁଭବ ନିର୍ଭର କରୁଛି ଯେ ବର୍ଷା ଯେ ଅବପାତର ରୂପ କେତେ ଗଭୀର ହେଉଛି ଏବଂ ଏହାର ପରିମାଣ କ'ଣ ରହୁଛି। ଲକ୍ଷ୍ମୀ,
ନିହାତି ଭାବରେ ଆଗକୁ ଜଣାପଡ଼ିବ ଯେ ଯେହେତୁ 2 ଦିନ ପର୍ଯ୍ୟନ୍ତ ପାଇଁ ବର୍ତ୍ତମାନ ସତର୍କ ଜାରି କରାଯାଇଛି, ତେବେ ଆଗକୁ ଆପଣ ଯେମିତି କହୁଛନ୍ତି 14 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ।